ଆଜ୍ଞା, ଘରେ ଥିଲି। ମା ତ ରୋଡ଼ କାମକୁ ଯାଇଥିଲା, ସେ କମ୍ପାନୀ ORS company କହୁଛନ୍ତି, ସେଇଠି ଯାଇଥିଲା। ସେଇଠି ଗୋଟେ କାମ କରୁଥିଲା, ଗୋଟେ ଟାଇମ୍ କାମ କରିଦେଇଛି, ଉପରଓଳି ତ କାମ କରୁଥିଲା ଏଇଲି କହୁଥିଲେ ସେ ମାଉସୀ ମାନେ। ମୁଁ ତ ଦେଖିନି କି ଯାଇନି। ମୋ ପାଖକୁ ଫୋନ୍ ଆଇଲା, ମୁଁ ଯେହେତୁ ଗଲି, ଗଲା ଆସିକି ପୋଲିସ ଗାଡ଼ି ଆଇକିରି ସେଇଠି ନାଗିଛି। ଚନ୍ଦକା ଥାନାର ପୋଲିସ ଗାଡ଼ି ଆସିକିରି, 2 ଗାଡ଼ି ପୋଲିସ ଅଛନ୍ତି। ମୋ ମାଆର ସେଇଠି ଶବ ଘୋଡ଼ା ହେଇଛି। ଥାନାବାଲା ସବୁ ନାଁ ଗାଁ ସବୁ ପଚାରିକିରି ନେଲେ। ମୋ ମାଆର ନାଁ, ମୋର ନାଁ, ମୋ ବାପାର ନାଁ ସବୁ ଲେଖିକିରି ନେଲେ।
କେତେ ବର୍ଷ ଧରି ଏଠି କାମ କରୁଥିଲେ?
ଆଜ୍ଞା, କଲୁଣୁ କେତେ ବର୍ଷ ହେଲାଣି। ତାପରେ କହିଲେ, ସେ ସୁପରଭାଇଜର କହିଲା, ଯାଅ ଏଫଆଇଆର ଦିଅ ଗୋଟେ ଥାନାରେ ତମେ ଏଇଲି କହିଲା। ଆମେ ସନ୍ଧ୍ୟାବେଳୁ ଗଲୁ ଏଫଆଇଆର ଦେବାକୁ। ସେ ଡ୍ରାଇଭର ତ ଗାଡ଼ି କେମିତି ଷ୍ଟାର୍ଟ ଜମା ଶବଦ ଶୁଭୁନି। ସେ ମାଉସୀ ଦି ଲୋକ କହୁଛନ୍ତି, ମୁଁ ତ ଦେଖିନି ଆଜ୍ଞା। କହିଲେ କେମିତି ଚଲେଇଲା, କ'ଣ କଲା କେଜାଣି, ସାଡାନରେ ଗାଡ଼ି ଏକାଥରେ ଚାପିଦେଲା ଯେ ସେ ମାଉସୀ ଘୋଷୁଡ଼ି ହେଇକିରି ବାହାରିଲା।
ନାଇଁ, କମ୍ପାନୀ ବର୍ତ୍ତମାନ କ'ଣ କହିଲେଣି?
ମୋ ମାର ଜୀବନ ପଳେଇଲା।
କମ୍ପାନୀ କିଛି ସାହାଯ୍ୟ କରିବା ପାଇଁ?
କମ୍ପାନୀ ସୁପରଭାଇଜର କହିଲା କି ଏବେ ଯାହା ସବୁ ନାଗିବ କିଛି ମୁଁ ସାହାଯ୍ୟ କରିଲି କହୁଥିଲା, କିନ୍ତୁ ଏଇନା କୁଆଡ଼େ ତାଙ୍କେ ଗଲେ ଦେଖା ଦୃଶ୍ୟ ନାହିଁ। ଆମେ ମେଡ଼ିକାଲରୁ ଯେମିତି ଆସିଲୁ, ସେ କୁଆଡ଼େ ଗଲେ, ଆସୁଥିଲେ, କୁଆଡ଼େ ଗଲେ କାହିଁ ଦେଖା ଦୃଶ୍ୟ ନାହିଁ, କିଛି ନାହିଁ। ମୁଁ କେମିତି କ'ଣ କହିବି ଆଜ୍ଞା, ସେ କୁଆଡ଼େ ଗଲେ କ'ଣ କଲେ?
ଆଉ ଘରେ କହିବେ କିଏ ଚଳେଇବା ପାଇଁ କିଏ ଅଛନ୍ତି ଘର ପରିବାରର?
ଘର ଆଉ କେହି ନାହିଁ। ମୋ ମା ତ ଖଟିକିରି ଆଣିଲେ, ମୋ ବାପା ବୁଢ଼ାକୁ ପୋଷୁଥିଲା। ସିଏ ତ ଗୋଟେ କ୍ୟାନ୍ସର ରୋଗୀ, ଦେଖୁଛ ହଇରାଣ, ଘରେ ପଡ଼ିକି ରହିଛି। 3 ମାସ ହେଲା ମେଡ଼ିକାଲରେ ପଡ଼ିଥିଲା। ଏବେ ତାକୁ ମୁଁ ଘରକୁ ନେଇକିରି ଆସିଲି। ଆଣିବାର 15-20 ଦିନ ହେଇନି, ମାର ଏ ଅବସ୍ଥା। କାଲି ମୃତ୍ୟୁ ଘଟଣା ହେଇକିରି ସାଙ୍ଗେ ସାଙ୍ଗେ ଜୀବନ ପଳେଇଲା। ଏକାଥରେ ଏରାକ କିଛି ନାହିଁ, ପୁରା ବାଟି ହେଇଯାଇଛି। ଖାଲି ଏଇଠୁ ଇଆଡ଼େ ଯାହା ଭଲ ଅଛି ମୋ ମାର, ଏ ହାତ ବି ନାହିଁ, ମାଡ଼ ହେଇଯାଇଛି। ଏ ହାତଟା ଖାଲି ଯାହା ଭଲ ଅଛି, ଆଉ କିଛି ନାହିଁ ମୋ ମାର। ତାପରେ ଡେଡ଼୍ ବଡ଼ି ତ ଆଜି ଖରାବେଳୁ ଯାଇକି ଧରିକିରି ଆସିଲୁ ଆଜ୍ଞା। ଆଉ କ'ଣ କରିବି ମୋ ମାଆକୁ? ଏତେବେଳେ ପର୍ଯ୍ୟନ୍ତ ସେ ସୁପରଭାଇଜରକୁ ଡାକୁଛନ୍ତି ଯେ ସେ ଜମା ଆସିବାର ନାହିଁ କି ଫୋନ କରୁଛନ୍ତି କି କୁଆଡ଼େ ଦେଖା ଦୃଶ୍ୟ ନାହିଁ। ମୁଁ କ'ଣ କରିବି? ସେ କହିଲେ ମୁଁ ସବୁ ବହନ କରିବି, ଯାହା ନାଗିବ ବୋଲି କହିଲେ।
କେତେ କ'ଣ କ୍ଷତିପୂରଣ ଆପଣ ଚାହୁଁଛନ୍ତି?
ମୁଁ।
ବେଲେ ଆଜ୍ଞା ନେବର ଆମେ କାମକୁ ଯାଇଥିଲୁ। ଆଜ୍ଞା ଡକେଇଲେ, ଆମେ କାମକୁ ଗଲୁ। 2-4 ଦିନ କାମକୁ ଯାଇକିରି ଆସିଲୁ। କାଲି ଫେରେ 3ଟା ବେଳକୁ ଏ ଘଟଣା, ଝାଡ଼ୁ ମାରୁଥିଲେ ମା, 10 ଚକିଆ ତାଙ୍କର ଗଡ଼ି ପଳେଇଲା।
କୋଉଠି କାମ କରନ୍ତି ଆପଣ?
ଗଙ୍ଗାପୁର, ଗଙ୍ଗା ଯୋଉ ରୁଟି, ସେଇଠି କାମ କରୁଥିଲୁ କମ୍ପାନୀ।
ଆଚ୍ଛା, କେମିତି କ'ଣ ମାଡ଼ ହେଲା?
ମାଡ଼ ବେଲେ ଗାଡ଼ି ଇଏ ହେଇଗଲା, ଝାଡ଼ୁ ମାରୁଥିଲେ ପଛକାନି, ସେ ଗାଡ଼ି ଗଡ଼ି ପଳେଇ ଆଇଲା।
ଆଚ୍ଛା, କେତେ ବୟସ ହବ ମାଉସୀ?
ହବ 60, 60 ନାଇଁ 70 ବର୍ଷ ପରେ ହବ ଆଉ।
ଆଚ୍ଛା, କମ୍ପାନୀ ବାଲା ପଇସା ଦେଲେ ନା ନାହିଁ?
ନାଇଁ ସାର୍, ସେଥିପାଇଁ ବୋଲିକିରି ଏଇଠି ଅଟକା ହେଇଛି ପରା। କମ୍ପାନୀ କହିଲା ଦେବି କରିବି, ତମେ ମଢ଼ ଉଠେଇକି ନେଇଯାଅ ବୋଲି କହିଲା। ଆପଣ ଆମେ ମଢ଼ ଉଠେଇକିରି ଆସିଲୁ ହେରି। ତାପରେ ଆସିଲା ପରେ ତ ଡାକିଲେ ହେଲେ ତାଙ୍କେ ଆସୁନାହାନ୍ତି ଆଉ।
ଆଚ୍ଛା, ଡ୍ରାଇଭର ଗାଡ଼ିରେ ଚଲାଉଥିଲା ନା ଗାଡ଼ିଟା ଗଡ଼ିଗଲା?
ଡ୍ରାଇଭର ଗାଡ଼ି ଇଏ କରୁଥିଲା।
ଆଚ୍ଛା, ସେ ଦେଖିନଥିଲା ପଛରେ ମାଉସୀ ଥିଲେ ବୋଲି?
ନାଇଁ, ସେ ମଦ ଖାଇ ଦେଇଛି କ'ଣ ଆଜ୍ଞା ଆମେ କହିପାରିବୁନୁ। ତାପରେ ମୁଁ ଟିକେ ଦୂରରେ ଥିଲି, ଏ ମାଉସୀରି କିରି ଆଙ୍ଗେ ଏକାଠି ଥିଲେ ଦି ଲୋକ ଯାକ।
ଖାଉଥିଲା, ତାକୁ ଦଉଥିଲା। ସେ ଝିଅ ବୁଢ଼ାକୁ ସେବା କରିବ ନା ତା ପିଲାମାନଙ୍କୁ ଧରିକି ରହିବ?
କେମିତି କ'ଣ ଘଟଣା ଘଟିଥିଲା ଗତକାଲି?
ଆଉ ଘଟଣା ବେଲେ ଆମେ ତ ଓଳଉଥିଲୁ, ଆଉ ଓଳଉଥିଲୁ, ଗାଡ଼ି ଆଣିକି ବଜେଇଲା। ଆଉ ସିଏ ସେକାନି ଗାଡ଼ି ଚକାରେ ପଡ଼ିଲା, ମୁଁ ଏକାନି ପଡ଼ିଲି।
ଆଚ୍ଛା, ତମେ ବଞ୍ଚିଲ?
ହଁ, ମୁଁ ବଞ୍ଚି, ମୁଁ ଘୁଷୁଡ଼ି ଆଇଛି, ମୁଁ ବଞ୍ଚିଲି, ସିଏ ଆଉ ଆଇପାରିଲାନି।
ତାଙ୍କେ ଘୁଷୁଡ଼ି ପଳେଇ ଆଇଲେ ତାଙ୍କେ ବାହାରି, ଆଉ ତାଙ୍କେ ଆସିପାରିଲେନି
ସେତେବେଳେ ଆଉ କିଏ ପାଖରେ ନଥିଲେ?
ନାଇଁ।
ଆପଣ ଡାକ ପକେଇଥିଲେ କାହାକୁ?
ଡାକ ପକେଇଲି, ଡାକ ଉଠିକିରି ପାଟି ଝାଡ଼ୁ ପାଇଁ ଯାଉଛି, ପାଣି ଆଣ ବାପା ଭାଇ କୋଉଠି ଅଛ, ପାଣି ଆଣ, ଏମିତିଆ ଡାକିଲି। ଡାକିକିରି ମୁଁ ଘୋଷାଡ଼ି ହେଇକିରି ନିଜେ ଯାଇକିରି ଆଉ ଗୋଟେ ସେ ମଉସା ଥିଲା, ପାଣି ଟିକେ ବୋତଲ ଦେଲା, ଦେଲାକୁ ଆଣିକି ମୁଁ ତା ଥଣ୍ଟରେ ଦେଇଛି।
ଆଚ୍ଛା, ତାଙ୍କର ଆଉ କେହି ନାହାନ୍ତି?
ନାଇଁ, ତା ସବୁ ଆମେ କାମକୁ ଯାଇଥିଲୁ ପରା, ସେ କମ୍ପାନୀ କାମକୁ ଯାଇଥିଲୁ ଯେ ତା ଝିଅ ଥିଲା, ଗଲା ପଛେ ଆଉ ମରିଗଲାକୁ ଝିଅ ଯାଇଛି, ସାଙ୍ଗେ ସାଙ୍ଗେ ଜୀବନ ପଳେଇଲା।
କମ୍ପାନୀ କ'ଣ କହିଲା, କ୍ଷତିପୂରଣ ଦବ ନା?
କମ୍ପାନୀ କହିଲା ଦେବି ବୋଲିକିରି, ସିଏ କାହିଁ ଏବେ ଯାଇ ଦେଖା ନାହିଁ। ନ ଦେଖା ଦେବାରୁ ଆଣିକି ରୋଡ଼ରେ ପକେଇଛନ୍ତି।
ଏବେ ଲାଷ୍ଟ କେତେ ସମୟ ଧରି ବସିବ ଏଠି?
ଆଉ କେତେ ସମୟ ବସିବ ହେଲେ ଆମେ କେଉଁ କହିବୁ ସେଇଟା?
ବୋଲି ଦେଲା ଯାଇ ତାଙ୍କେ ବସିବେ, ଆଉ ନଦେଲେ ଛାଡ଼ିବେନି ଆଉ।
ତାଙ୍କେ ଯଦି ଆଇବେ ବୋଇଲେ ଦେବେ, ନ ଆଇଲେ ସେ ବଞ୍ଚିବ କେମିତି ବୁଢ଼ାକୁ ଧରିକିରି? ସେ ଝିଅ ସେ ବୁଢ଼ାର
ସେ ବୁଢ଼ା ଯୋଉ ବୁଢ଼ା ମଉସା ବସୁଛନ୍ତି କ'ଣ ହେବେ?
ସ୍ୱାମୀ ତାର ସେ ସିଏ ବଞ୍ଚିଥିଲା ଯେ ତାକୁ ଆଣିକି ଦଉଥିଲା। ସିଏ ଚଳିବା ବୁଢ଼ା ନାହିଁ, ଅଚଳନ୍ତି। ସେ ତାକୁ ଆଣିକି ଦଉଥିଲା, ତାକୁ ଏବେ ତୋରାଣି ଟିକେ ତାକୁ କିଏ ନାହିଁ କି ପାଣି ଟିକେ ତାକୁ କିଏ ନାହିଁ। କେଉଁ କୁହ, ତାକୁ ଧରି ତମେ ବିଚାର କର ବାବୁ, ଆଉ ଆମେ କେଉଁ କହୁ?